ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଆକଳନ, ଦେଶରେ ଜାନୁଆରୀ ଶେଷ ଓ ଫେବୃଆରୀ ଆରମ୍ଭରେ ପିକ୍ ଧରିବ କରୋନା। ପ୍ରତିଦିନ ଚିହ୍ନଟ ହେବେ 10 ଲକ୍ଷ ସଂକ୍ରମିତ। ଓମିକ୍ରନ୍ର ସଂକ୍ରମଣ ହାର ଆଧାରରେ ନୂଆ ମଡେଲର ପୂର୍ବାନୁମାନ। 10ରୁ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ କଟକଣା କଡ଼ାକଡ଼ି କଲେ ସରକାର। ଏସ୍ଆରସିଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହଷ୍ଟେଲରେ ନ ରହିବାକୁ ପରାମର୍ଶ। ରାଜ୍ୟରେ ନାଇଟ୍ କର୍ଫ୍ୟୁ ପାଇଁ ବଦଳିଲା ଜଗା ଦର୍ଶନ ସମୟ। ଜିଲ୍ଲାପାଳଙ୍କ ସୂଚନା, ରାତି 8:30 ଯାଏ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ନେଇ ହେବ ଆଲୋଚନା। ନିଟ୍ ଓ ପିଜି କାଉନସେଲିଂ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଓବିସି ଓ ଇଡବ୍ଲ୍ୟୁଏସ୍ ଲାଗୁ ନେଇ ସ୍ପଷ୍ଟ କଲେ ସର୍ବୋଚ୍ଚ ନ୍ୟାୟାଳୟ। ସର୍ବଭାରତୀୟ କୋଟାରେ ଓବିସିଙ୍କୁ 27%, ଇଡବ୍ଲ୍ୟୁଏସ୍କୁ 10% ସଂରକ୍ଷଣକୁ ମଞ୍ଜୁରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଶୁଣାଣି। ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ପଞ୍ଜାବ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ। ଏନ୍ଆଇଏ ତଦନ୍ତ ଦାବି କଲେ ଆବେଦନକାରୀଙ୍କ ଓକିଲ। ସେପଟେ ଘଟଣାସ୍ଥଳରେ କେନ୍ଦ୍ରୀୟ ଟିମ୍ର ତଦନ୍ତ। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକ। ହଟହଟା ହୋଇ ଫେରିଗଲେ ପ୍ରଦୀପ ଦିଶାରୀ। ତିବ୍ବତ ସରକାରଙ୍କ କାର୍ଯ୍ୟକ୍ରମରେ ଭାରତୀୟ ସାଂସଦଙ୍କ ସାମିଲ ନେଇ ବଡ଼ ବିବାଦ। ଚିଠି ଲେଖିଲା ଚୀନ ଦୂତାବାସ। କହିଲା, ଅନୈତିକ ସଂଗଠନ ସହ ସାମିଲ ଗ୍ରହଣୀୟ ନୁହେଁ। କଡ଼ା ଭାଷାରେ ନିନ୍ଦା କଲେ ସାଂସଦ ସୁଜିତ କୁମାର।